ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଆଜି ତ ଆପଣମାନେ ଜାଣିଥିବେ ଯେମିତିକି ଆଜି ହେଉଛି ସାବିତ୍ରୀ ଆଉ ମୋର ହେଉଛି ପ୍ରଥମ ସାବିତ୍ରୀ। ଯେଉଁମାନେ ସବୁ ବଡ଼ମାନେ ଅଛନ୍ତି, ମୋତେ ଆଶୀର୍ବାଦ କରିବେ ଆଉ ବହୁତ ସାରା ବ୍ଲେସିଂ ଦେବେ। ଆଉ ଯେଉଁମାନଙ୍କର ସବୁ ପ୍ରଥମ ସାବିତ୍ରୀ, ସେମାନଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଏମିତି ସବୁ ବର୍ଷ, ପ୍ରତିବର୍ଷ ସାବିତ୍ରୀ କରିବାର ସୁଯୋଗ ମିଳିଥାଉ ଆପଣମାନଙ୍କୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଯେଉଁମାନଙ୍କର ପ୍ରଥମ ସାବିତ୍ରୀ ହଉ କି ମାନେ ପୁରୁଣା ହୁଅନ୍ତୁ, ସେ ସାବିତ୍ରୀ ତ ସାବିତ୍ରୀ ନା। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାବିତ୍ରୀ ଓଷା କରିଛି, ମୋତେ ହସ ଲାଗୁଛି।
ହସ ଲାଗୁଛି?
ମାନେ ମୁଁ ବାହା ହେଇଯାଇଛି, ମାନେ ବିଶ୍ୱାସ କରୁନି ତ, ସେଥିପାଇଁ ସାବିତ୍ରୀ ଓଷା କରୁଛି, ସେଥିପାଇଁ ଟିକେ ଲାଗୁଛି। ଆମେ ଏବେ ଠାକୁରଙ୍କୁ ସବୁ ପୂଜାପୂଜି କରିସାରିକି ବାରିଆଡ଼େ ସବୁଆଡ଼େ ପୂଜା କରିସାରିଲାଣି। ଏବେ ଯିବୁ ଆମେ ଟିକେ ମନ୍ଦିର। ଆଉ ଆଙ୍କର ଯେହେତୁ ଦ୍ୱିପହରେ ଡ୍ୟୁଟି ଅଛି, ତ ଆମେ ଆଗୁଆ ଯାଇକି ସାରିଦେଇ ଆସିବୁ। 12ଟା ବେଳକୁ ଯିବା କଥା ଆକ୍ଚୁଆଲି, କିନ୍ତୁ ଆମେ ଯାଇକି 10ଟା 11ଟା ବେଳକୁ ପୂଜା ସାରିଦେଇକି ଆସିବୁ। ଆଉ ଆଜିର ଦିନଟା କେମିତି କ'ଣ ହେଉଛି, ସାବିତ୍ରୀ ପୂଜା ଆକ୍ଚୁଆଲି ଶାଶୁ ଘରେ କରିବା କଥା। ସ୍ୱାମୀ ପାଖରେ ଥାଇକି କଲେ ବହୁତ ଶୁଭ। ଶାଶୁ ଘରେ ଯଦି ସ୍ୱାମୀ ପାଖରେ ନାହାନ୍ତି, ତାହେଲେ ଯେତେ ପସିବିଲିଟି ଶାଶୁ ଘରେ କରିବା ଦରକାର। କାହିଁକିନା ଏମିତି ସବୁ ଭଲ ଭଲ ଦିନମାନଙ୍କରେ ବଡ଼ ବଡ଼ୁଆ ଆଉ ମାନେ ନିଜ ବାରି, ମାନେ ନିଜର ଯେଉଁ ଶାଶୁଘର ଯିଏ ସବୁ ଅଛନ୍ତି, ସେମାନେ ସମସ୍ତେ ଚାହିଁକି ଥାଆନ୍ତି ଠାକୁରଙ୍କ ପାଖରେ ପୂଜା କରିବା ସବୁ ଜିନିଷ। ବାପ ଘରେ ତ କେବେ ବି କରିବା କଥା ନୁହଁ। ପ୍ରଥମ ସାବିତ୍ରୀ ହୁଅନ୍ତୁ ବା ସାବିତ୍ରୀ ଜାଗର, ଏସବୁ କରିବା କଥା ନୁହଁ। ଯଦି ଅତ୍ୟଧିକ ମାନେ ଅସୁବିଧାରେ ପଡ଼ିକି କଲ, ସେଟା କିଛି ଅସୁବିଧା ନାହିଁ। ତ ଏଇଟା ହେଉଛି କଥା। ମୁଁ ବହୁତ ମାନେ ବ୍ଲେସ୍ଡ କି ସାବିତ୍ରୀ ପୂର୍ବରୁ ପଳେଇ ଆସିଲେ। ମୁଁ ଠାକୁରଙ୍କୁ ବହୁତ ଡାକୁଥିଲି, ନହେଲେ ମୁଁ ଏକୁଟିଆ ଏଇଠି ମାନେ କିଛି ମାନେ ହିଁ ରହିନଥାନ୍ତା ନା କ'ଣ? ସାବିତ୍ରୀ ଏମିତି ଯାଇଥାନ୍ତି, ଠାକୁରଙ୍କୁ ପୂଜା କରିକି ଏମିତି ଆସିଥାନ୍ତି। ଏ ଯାହା ହଉ ଅଛନ୍ତି, ମୁଁ ବହୁତ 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 ଖୁସି। ଆଉ ଚାଲନ୍ତୁ, ଆଜିର ଦିନଟା ଆମର କେମିତି କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ଟିକେ ଟିକେ କ୍ଲିପ୍ ସେୟାର କରିବି। ମନ୍ଦିର ଯିବୁ ଆମେ, କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇନଷ୍ଟାଗ୍ରାମରେ ରିଲ୍ସ କରିବି, ଆପଣମାନେ ଦେଖିବେ। ସାଙ୍ଗମାନେ, ଏଇ ସାବିତ୍ରୀ ବ୍ରତରେ ମୁଁ ମୋର ଲୁକ୍ଟା ଟିକେ ଚେଞ୍ଜ କରିବା ପାଇଁ ଚାହୁଁଛି। ସବୁବେଳେ ମୁଁ ୟୁଜ୍ କରେ ମାମା ଆର୍ଥର ଏଇ ରେଡ୍ କଲର୍ ଲିପଷ୍ଟିକ୍ଟା, ମୋତେ ବହୁତ ହି ଭଲ ଲାଗେ। କିନ୍ତୁ ଏଇ ସାବିତ୍ରୀରେ ମୁଁ ଟିକେ ମୋ ଲୁକ୍ ଚେଞ୍ଜ କରିବା ପାଇଁ ଚାହିଁଲି। ତ ଆଜି ମୁଁ ଲଗେଇବି ମୋର ଫେଭରେଟ୍ ବ୍ରାଣ୍ଡ ମାମା ଆର୍ଥର 01 କାର୍ନେସନ୍ ନ୍ୟୁଡ୍ର ଲିପ୍ ସେଟ୍ଟା। ଏଇଟା ମାନେ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଜବ୍ କରିଥାନ୍ତୁ ବା ଘରେ ରୁହନ୍ତୁ, ସେଟା କିଛି ବି ବଡ଼ ମ୍ୟାଟର୍ କରେନି। ଏଇ ଲିପ୍ ସେଟ୍ଟା ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜେଣ୍ଟିଲ୍ ଲୁକ୍ ଦେବ। Mamaearth Moisture Long Stay 01 Carnation ନ୍ୟୁଡ୍ର lip ସେଟ୍ଟା smudge free, also transfer proof, ତା ସହିତ ଲଙ୍ଗ ଲାଷ୍ଟିଂ ମଧ୍ୟ। ଏଥିରେ ରହିଛି avocado oil and vitamin E, ଯେଉଁଥିପାଇଁ ଏଇଟା ଆପ୍ଲାଏ କରିବା ଦ୍ୱାରା 12 ଘଣ୍ଟା ପର୍ଯ୍ୟନ୍ତ ଆମ ଓଠଟା ହାଇଡ୍ରେଟେଡ୍ ଫିଲ୍ ହେବ। ହଁ ସାଙ୍ଗମାନେ, ଲିପଷ୍ଟିକ୍ ଲଗାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗେ, ସେଇଟା ବି ଡିଫରେଣ୍ଟ କଲର୍ର। କିନ୍ତୁ ହଁ, ଆମ ଝିଅମାନଙ୍କର ଗୋଟେ ଡର ଥାଏ, କାଳେ ଲିପଷ୍ଟିକ୍ ଲଗାଇବା ଦ୍ୱାରା ଆମର ଯେଉଁ ନ୍ୟାଚୁରାଲ ଲିପ୍ କଲର୍ଟା, ସେଇଟା ଡାର୍କରେ ପରିଣତ ହେବ। କିନ୍ତୁ ମାମା ଆର୍ଥ ପୁରା made safe certified, toxin free। ଆଉ ଏଇଟା ଗୋଟେ ସ୍ୱାଚରେ ମଧ୍ୟ ବହୁତ ବଢ଼ିଆ କଲର୍ ଗୋଟେ ଦେଇଦେବ, ଜେଣ୍ଟିଲ୍ କଲର୍। ହଁ, କେବଳ ଏଇ 01 କାର୍ନେସନ୍ ନ୍ୟୁଡ୍ ନୁହେଁ, ଆର ବହୁତ ସାରା ସେଟ୍ ଅଛି। ଆପଣମାନଙ୍କୁ ଯୋଉଟା ଭଲ ଲାଗେ, ଆପଣମାନେ ନେଇପାରିବେ। Mamaearth listens to you guys. ଯଦି ଆପଣମାନେ ତାଙ୍କର କୌଣସି ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ତାହେଲେ ନିହାତି ଭାବରେ ଫିଡବ୍ୟାକ୍ ଦିଅନ୍ତୁ। ସେ ଆପଣମାନଙ୍କ ଫିଡବ୍ୟାକ୍ ହିସାବରେ ଯେମିତିକି ଓନିଅନ୍ ସାମ୍ପୁକୁ ଏବେ ଏବେ ଇମ୍ପ୍ରୁଭ୍ କରୁଛନ୍ତି। Mamaearth product are available on Nykaa, Amazon, Flipkart, Purplle, also available on your nearest store. Mamaearth Moisture Long Stay lipstick 01 Carnation ନ୍ୟୁଡ୍ର ସେଟ୍ଟା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେବି, ସେଇଠି ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। And make sure use my coupon code Sampat2025 to get additional 20% off on Mamaearth app and website. They are always upgrading their products through research and innovations for better quality. Link ମୁଁ description box ରେ ଦେଇଛି, please check it out.
ତମେ ଆମର ଅଳତା ଲଗାଅ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଠାକୁରଙ୍କୁ ପୂଜା କରିବାକୁ ଯିବ, ପୂଜା କରିବ, ତାପରେ ମୁଁ ପୂଜା ହେବି ପ୍ରଥମ ଥର।
ମୁଁ କହିଦେଇଛି ଏ ପୂଜା ହେବ ବୋଲି, ସେତିକି ବେଳକୁ ଖାଲି ଘୋଷି ହଉଛି ମୁଁ ପୂଜା।
ମୋ ବୋଉ କହିଲାଟି, ତୁ ଆଜି ପୂଜା ହବୁ। ଆଉ କ'ଣ?
ସେତିକି ବେଳକୁ ଘୋଷି ହଉଛି ମୁଁ ପୂଜା ହେବି।
ତମେ ରେଡ଼ି ହେଇଯାଅ, ଆମେ ଯିବା। ଶାଢ଼ୀଟା ମସ୍ତ ଲାଗୁଛି ନୁହଁ? କିନ୍ତୁ ଆକ୍ଚୁଆଲି
ଏଇ ଶାଢ଼ୀଟା ସାଙ୍ଗମାନେ ମୁଁ ଅନଲାଇନ୍ରୁ ଆଣିଥିଲି। ଆଉ ବହୁତ କମ୍ ପଇସାରେ ଭଲ ଶାଢ଼ୀଟା ମୋତେ ମିଳିଗଲା। ଟିକେ ସାଙ୍ଗମାନେ, ଏଠି ପାଖାପାଖି କ'ଣ ସବୁ କେଉଁଠି ବ୍ଲାଉଜ୍ ଫ୍ଲାଉଜ୍ ବନିଆ ହୁଏ, କେଉଁଠି ବୁଟିକ୍ ଅଛି, ମୁଁ ସବୁ ଦେଖିନି। ଆଉ ସେଥିପାଇଁକା ଏଇ ବ୍ଲାଉଜ୍ରେ କାମ ଚଳେଇ ଦେଇଛି। ଆଉ ଦେଖିକି ଆଗକୁ ନୂଆ ସବୁ ବନେଇବି। ଆଉ ଏ ଶାଢ଼ୀଟା କିନ୍ତୁ ବଢ଼ିଆ ଲାଗିଲା। କଟନ୍ ଶାଢ଼ୀ ନୁହଁ, ଏଇଟା ସାଟିନ୍ ଟାଇପ୍ର କପଡ଼ା, ଆପଣମାନେ ବୁଝିପାରୁଥିବେ। କଟନ୍ କିନ୍ତୁ ନୁହଁ ଆଉ, କିନ୍ତୁ ବଢ଼ିଆ ପଡ଼ିଲା। ଯଦି ଆପଣମାନେ କହିବେ, ତାହେଲେ ଲିଙ୍କ୍ ମୁଁ ଦେଇଦେବି ଆଉ।
ଚୁଡ଼ିଟା ବି ଅଣା ହେଇଛି ଅନଲାଇନ୍ରେ ଆମର।
ହଁ, ଆମର ସବୁ ଅନଲାଇନ୍।
ଡିଜାଇନ୍ ମସ୍ତ ଅଛି ଚୁଡ଼ିର।
ଭଲ ଲାଗୁଛି ଚୁଡ଼ି ମୁଁ ଅନଲାଇନ୍ ଆଣିଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାଇବେ।
ଚୁଡ଼ି ଡିଜାଇନଟା ବଢ଼ିଆ ହେଇଛି କିନ୍ତୁ।
ଇଏ ହେଉଛି ଅର୍ଡ଼ର କରିଛି ମୋ ପାଇଁ, ଆସିକି ପହଞ୍ଚିଗଲା। ଭଲ ଲାଗୁଛି?
ମୋ ଚଏସ୍ଟା ନା। ହୁଁ।
ଭଲ ଲାଗୁଛି?
ତମର ସମ୍ପୂର୍ଣ୍ଣ ଲକ୍ଷ୍ମୀ ରୂପ ସମସ୍ତଙ୍କୁ ଦେଖିଆଯିବ।
ଲକ୍ଷ୍ମୀ ରୂପ ନା କିଛି।
ହୁଁ? ନା, ବଢ଼ିଆ ଲାଗୁଛି ତମ ଲୁକ୍ଟା। ମୋତେ ତ ସବୁବେଳେ ଭଲ ଲାଗେ।
ଆପଣ ମୁଁ ଦେଖାଉଥିଲି ପଛ ପଟେ କେମିତି ଲାଗୁଛି।
କି ସେମିତି କାହିଁ ବୁଲୁଛ? ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସେଟା। ତମକୁ ପୁରା ମ୍ୟାଚ୍ କରୁଛି ଆଉ।
ହଁ।
ତମ କଲର୍କୁ ଶାଢ଼ୀ କଲର୍ ଆଉ।
ଗୋଲାପି କଲର୍ ହେଇଗଲା।
ଚୁଡ଼ି ବି।
ଏମିତି କଲର୍, ଏମିତି ଶାଢ଼ୀର ବହୁତ ସାରା କଲର୍ ମିଳୁଛି।
ଆପଣଙ୍କୁ ଯେଉଁ କଲର୍ଟା ଭଲ ଲାଗିବ, ବ୍ଲାକ୍ ଆଉ ରେଡ଼୍ କଲର୍ଟା ଭଲ ଲାଗୁଥିଲା, କିନ୍ତୁ ଆମର ତ ଯେହେତୁ ବାହାଘର ଗୋଟେ ବର୍ଷ ହେଇନି, ଆମେ କଳା ପିନ୍ଧିବୁନୁ, ସେଥିପାଇଁ ମୁଁ ଏଇ କଲର୍ଟା ଆଣିଛି ଆଉ।
ଚୁଡ଼ିଟା ମୁଁ ମଗେଇଥିଲି, ତେଣୁ ଜବରଦସ୍ତ ହେଇଛି।
ହଁ, ସମସ୍ତେ ଦେଖି ସାରିଛନ୍ତି।
ଏଇଟା ଜୁମ୍। କେତେ ମସ୍ତ ହେଇଛି ଚୁଡ଼ି। ହଁ।
ମୁଁ ଆଣିଛି ଏଇଠି ସବୁ, ସ୍ୱାମୀ କାଲି ଆଣିଥିଲେ, ଆମେ ଦୁଇ ଜଣ ଯାଇକି ଆଣିକି ଆସିଥିଲୁ।
ତମେ ତମ ନାଁ କାହିଁ କହିଲ? ସତ କୁହ, ଆମେ ଆଣିଛେ।
ଆଉ ଏସବୁ ଏଇ ଫ୍ରୁଟ୍ ବାସ୍କେଟଟା ବି ମୁଁ ଆଣିଥିଲି ଅନଲାଇନ୍ରୁ। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଥିବ ତାହେଲେ ମୋତେ କହିବେ। ମୁଁ ଏସବୁ ଅନବକ୍ସିଂ କରିଥାନ୍ତି, ତା ବାହାର କରିକି ରଖିଦେଇଛି, ଆଗୁଆ ଦେଖେଇଦେଲି ଆପଣମାନଙ୍କୁ। ଆଉ ସବୁ ଫଳମୂଳ ସଜାଡ଼ିକି ମୋର ଲିଚୁ ଗଳି ପଡ଼ିଲାଣି, ପଡ଼ିଗଲା କି ହସି।
ଲିଚୁ ଛୋଟ ସାଇଜର ଲିଚୁକୁ ଯଦି ଆ ଭିତରେ ରଖା ହବ, ସେ ଗଳି ପଡ଼ିବନି?
କାହିଁକି ନା ଗଳୁନି, ଏଇଟା ଯୋଉ ଗୋଟେ ଗୋଟେ ବଡ଼ ତ ସେଥିପାଇଁ ଗଳିଯାଉଛି।
ହଁ, ହଁ,
ତ ଚାଲନ୍ତୁ, ସବୁ ପାଞ୍ଚଟା ପ୍ରକାର ଫଳ, ମାନେ ପାଞ୍ଚଟା ପ୍ରକାର ଫଳ ସଜଡ଼ା ହେଇକି ସବୁ ଥାଳି ସଜାଡ଼ିକି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ଆମେ ମନ୍ଦିର ଯିବୁ ଆଉ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଥାଳି ପୁରା ରେଡ଼ି ହେଇଗଲା। ଆଉ ଯାହା ଯେତିକି ଏଠି ମିଳିଲା, ବୁଆ ବି ପୂଜା କରନ୍ତି, କିନ୍ତୁ ପ୍ରଥମ ସାବିତ୍ରୀ ମାନେ ବ୍ରାହ୍ମଣଙ୍କୁ ଡକେଇକି ଘରେ ପୂଜା କରିବା। ଯେହେତୁ ଆମର ସେଠି ଏଠି କିଛି ବି ସୁବିଧା ନାହିଁ, ଶାଶୁଘରେ ଥିଲେ ଏଇଟା କରାହେଇଥାନ୍ତା। ଦେଖିବା, ନେକ୍ସଟ ଟାଇମ୍ ଯଦି କେବେ ସୁଯୋଗ ମିଳିଲା ଶାଶୁଘରେ ରହିକି କରିବା, ବ୍ରାହ୍ମଣଙ୍କୁ ଡକେଇକି କରିବି।
ଏଟା ଦୁବ, ବରକୋଳି ପତ୍ର ଏଇଟା ସବୁ ରଖା ହୁଏ ନା ନାଇଁ? ସେ କିଛି ତ କାହିଁ କୋଉଠି ଅଛି କାହିଁ ଜଣାପଡ଼ୁନି, ଦେଖିବା ଏବେ ଗଲା ପରେ।
ଦୁବ ଏଇଠି ମୋ ଝିଅ ପାଖରେ ରଖିଥିଲି। ଆଉ ଏଇଟା ହେଉଛି ମୋର ଶାଢ଼ୀ ପୂଜା ହେବ। ଆଉ ଏଇସବୁ ଶଙ୍ଖା ସିନ୍ଦୁର ଫଳମୂଳ ସବୁ ଅଛି। ଚାଲନ୍ତୁ ଯିବା, ପୂଜା କରିବା। କୋଉଠି କ'ଣ ଠାକୁର ମନ୍ଦିର କୋଉଠି ଦେଖିଛନ୍ତି, ମୋତେ ନେଇକି ଯିବେ ଆଉ।
ବଢ଼ିଆ ମନ୍ଦିର ଅଛି।
ସାରିକି ଆସିବା ଆଉ। ଆମେ ଟିକେ ଦୂରକୁ ଆସିଛେ ଭାରି, ନୁହଁ? ଦୂର ଟିକେ ପଳେଇ ଆସିଛେ, ଦୂର ଟିକେ ପଳେଇ ଆସିଲୁ।
ପୂଜାରୀ
ପୂଜାରୀ ନାହାନ୍ତି, ନିଜକୁ ନିଜେ ପୂଜା କରିବାକୁ ପଡ଼ିବ। ସେଥିପାଇଁ ମୋତେ କାହିଁ ଠିକ୍ ଲାଗିଲାନି, ମୁଁ ସେଥିପାଇଁ ଟିକେ ଦୂରକୁ ଆସିଲି। କଦଳୀ ଆଣିଲ? ହଁ, ହଉ ଚାଲ।
ଭଲ ମନ୍ଦିର ଆମର ଠାକୁରଙ୍କର ପୂଜା କରିବେ ଆଉ। ଠାକୁର ପୂଜା କରିବା ପାଇଁ ପରେ ଦୂର, ବହୁତ ଦୂରକୁ ଆସିଛୁ ଟିକେ ଆଉ ଆସିଛୁ ଠାକୁରଙ୍କୁ ପୂଜା କରିବା ପାଇଁ। ବଢ଼ିଆ ଠାକୁର ଆଉ। ହେଇଗଲା। ମହାଦେବଙ୍କର ଠାକୁରଙ୍କ ପୂଜା ହେଲା। ଏ ଜାଗାରେ ତ ଅନ୍ୟମାନଙ୍କୁ ନିଜକୁ ନିଜେ ପୂଜା କରିବାକୁ ପଡ଼ିବ ମନ୍ଦିରରେ, ତେଣୁ ସିଏ ବି ଶିବଲିଙ୍ଗଙ୍କ ଉପରେ ପାଣି ଢାଳିବେ। ଆସିଲେ ପୂଜା ସାରିକିରି। ବହୁତ ବଢ଼ିଆ କିନ୍ତୁ ମନ୍ଦିର। ଦୁର୍ଗା ମାଙ୍କ ପାଖରେ ଆମର ମେନ୍ ପୂଜା ହେଲା ଦୁର୍ଗା ମାଙ୍କ ପାଖରେ ନୁହଁ?
ଶିବ ଠାକୁର ବାହାରେ ପୂଜା କରି ବଢ଼ିଆ ଲାଗେ।
ମହାଦେବଙ୍କ ପାଖରେ, ସମସ୍ତଙ୍କ ପାଖରେ ଆମେ ପୂଜା କଲୁ।
ନିଜକୁ ନିଜେ ଟିକେ ପୂଜା କରିବାକୁ ପଡ଼ିଲା ଆଉ। ନିଜକୁ ନିଜେ ପୂଜା କରିବାକୁ ପଡ଼ିଲା।
ନିଜକୁ ନିଜେ ପୂଜା କରିବାକୁ ପଡ଼ିଲା, କେବଳ ଦୁର୍ଗା ମାଙ୍କ ପାଖରେ ସେମାନେ ପୂଜା କଲେ। ହଉ ଚାଲ ଯିବା। ଓକେ।
ସାଙ୍ଗମାନେ, ଏଇଟା ହେଉଛି ସେକେଣ୍ଡ ମନ୍ଦିର, ଆମେ ଆସି ପହଞ୍ଚିଗଲୁ। ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍ତି ବାଙ୍କେ ବିହାରୀ ନୁହଁ? ବହୁତ ସୁନ୍ଦର ଲାଗୁଛନ୍ତି ମନ୍ଦିର। ଚାଲନ୍ତୁ ଭିତରୁ ଯାଇକି ଦେଖିବା କ'ଣ କେମିତି ସବୁ ଅଛି। ସାଙ୍ଗମାନେ, ଆମେ ସେଇ ମନ୍ଦିରରେ ପୂଜା କରିସାରିଲା ପରେ ଟିକେ ଏଠିକି ପଳେଇ ଆସିଲୁ। ଇଏ ଏଠି ମୁଣ୍ଡିଆ ମାରୁଛନ୍ତି। ଏ ମନ୍ଦିରଟା ବି ବହୁତ ସୁନ୍ଦର ଲାଗୁଛି। ଏଇ ଯେ ଫ୍ରଣ୍ଟ ଆଉ।
ରାଧାକୃଷ୍ଣଙ୍କର ଏଇଟା ବାଙ୍କେ ବିହାରୀ ମନ୍ଦିର।
ହୁଁ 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 ଆ ଭିତରେ
କେତେ ସୁନ୍ଦର ଦେଖାଯାଉଛି ସାଇଡ଼୍। ତାପରେ ବାହାର ପଟୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟା ଦେଖ, ଉପରେ ଗଣେଶ।
ବହୁତ ସୁନ୍ଦର ଲାଗୁଛି।
ନୁହଁ? ହେଇଗଲା ତମ ପୂଜା ତ? ଚାଲ।
ବଢ଼ିଆ ଲାଗିଲା ଆଜି। ଦି ଜଣ ଠାକୁରଙ୍କୁ ଦିଟା ଜାଗାରେ ବଢ଼ିଆ ଲାଗିଲା।
ଆଉ କ'ଣ?
ସାଙ୍ଗମାନେ ଆମକୁ ପ୍ରସାଦ ବି ଦେଲେ। ଏ କ'ଣ ଦହି ନା କ୍ଷୀରି?
କ୍ଷୀରି ନା।
କ୍ଷୀରି। ହଉ, ଏଇଟା ହେଲା ମନ୍ଦିର ଆଉ।
ଏଇଟା ଆମେ ଦୁଇ ଜଣ ମିଶିକି ଆଙ୍କ ବ୍ରତଟା ରେଡ଼ି କରିଛୁ ଆଉ। ଆଉଥରେ କୁହ।
ବ୍ରାହ୍ମଣ କହିଲି ଟିକେ ନେଇକି କରିଦିଅ, ସେ ମନା କଲେ।
ସିଏ ତ ଜାଣିନାହାନ୍ତି ଆଉ, ଯେଉଁ ପଟେ ଯେଉଁ ସିଷ୍ଟମ୍। ଏପଟେ ମନ୍ଦିରକୁ ଗଲେ ଆମକୁ ନିଜେ ନିଜେ ପୂଜା କରିବାକୁ ପଡ଼ୁଛି। ସମସ୍ତଙ୍କ ପାଖରେ ପ୍ରସାଦ ଚଢ଼େଇଲେ ମୋ ପାଖରେ ପ୍ରସାଦ ଚଢ଼ିବ ନୁହଁ? ହଉ ହଉ। ଦେଖ ବେବି ଆମର ନୂଆ ଶାଢ଼ୀ ଗୋଟେ ଆଉ ଗୋଟେ ପିନ୍ଧି ସାରିଲେଣି। ଏଇଟା କିନ୍ତୁ ଆହୁରି ବଢ଼ିଆ ଲାଗୁଛି ତା ଅପେକ୍ଷା ତ।
ଭଲ ଅଛି।
ଏ ଶାଢ଼ୀ ତ ତା ଅପେକ୍ଷା ଆହୁରି ବଢ଼ିଆ ଲାଗୁଛି।
ତମେ କହୁଥିଲ ସେଇଟା ଭଲ ଲାଗିବ ବୋଲି।
ସେଇଟା ଭଲ ଲାଗୁଥିଲା, କିନ୍ତୁ ଏଇଟା ତ ବଢ଼ିଆ ଲାଗିଲାନି। କ'ଣ ମଣିଷ କରିବ ଦେଖୁନା କି ଲୋକ ତାଙ୍କର।
ଶାଢ଼ୀ ପିନ୍ଧିବା ବୟସ ଆମର ଏଇଟା।
ଆମର ନୁହଁ, ତମର।
ହଁ, ମାନେ ବୁଝିଲି, ନୂଆ ନୂଆ ଟିକେ ଭଲ
ଆଉ ଏଥର ମୁଁ ପୂଜା ହେଇ ବୋଲି ମୋ ପାଇଁ ଫଳ ପାଣି ସବୁ ଆଣିକି ଆସିଛନ୍ତି। କ'ଣ କରିବ ମଣିଷ, କେତେ ଥର ପୂଜା ହେବ ନା? ଅବଶ୍ୟ ଏଇଟା ମୋ ପ୍ରଥମ ଥର। ଯାହା ବାହାଘରକୁ ମୁଁ ପୂଜା ହେଇଥିଲି ବହୁତ ଥର, ତାପରେ ଏବେ ପୁଣି ଥରେ ପୂଜା କରିବି।
ପୂଜା ହେଇଥିଲା।
ଆମ ଆମର ବହୁତ ଥର ପୂଜା କରୁନଥିଲେ ମୋତେ ବାହାଘରକୁ।
ମୁଁ କ'ଣ ଦେଖିଛି? ମୁଁ ତ ଷ୍ଟେଜରେ ଥିଲି।
ଦେଖିଛି, ମୋ ଆଖିରେ କାଜଲ ଲଗେଇ ଲଗେଇ ମୁଁ ସେମିତି
ମୁଁ ଷ୍ଟେଜରେ ବସିଛି, ଇଏ ମତେ ଏମିତି କଡ଼େଇ କଡ଼େଇ ଯାଉଛନ୍ତି। ମୁଁ ତାକୁ କଡ଼େଇ କଡ଼େଇ ଯାଉଛି, ମୁଁ ନହେଲେ କେମିତି ଦେଖାନ୍ତି?
ମୁଁ ସେମିତି କାଳିଆକୁ ମୋତେ ପୁରା ଆହୁରି ଭୁଆ ସଜେଇ ଦେଲେ।
କାହିଁକି?
ଆଖିରେ କାଜଲ ମାରିଦେଲି।
କାଜଲ ତ ଲଗାନ୍ତି, ସେଇଟା ଠାକୁରଙ୍କ।
ହଉ।
ତମେ ପୂଜା ପୂଜି ହଉଥିଲ, କେତେ କ'ଣ ହେଇଥିଲା, ମୁଁ କିଛି ଦେଖିନି। ତମକୁ ଟେକା ଟେକା କରିକି ଆଣୁଥିଲେ ସେଇଟା।
ହଉ, ହେଲା ଆଉ।
ମୁଁ ଷ୍ଟେଜରେ ବସିକି ଫଟୋ ଉଠଉଥିଲି ସମସ୍ତଙ୍କ ସହିତ ଆଉ।
ତମେ ତ ସେଲ୍ଫି ନେଉଥିଲ ଖାଲି ଆଉ।
ସେଲ୍ଫି କେତେ?
ସେଲ୍ଫି କୁଇନ୍ ଆଉ ନାଇଁ କି?
କାହିଁକି, ଆମ ଫଟୋଗ୍ରାଫର ଭାଇ ଆସିଥିଲେ, ସିଏ ସିଏ ଆମର ଫଟୋ ଉଠଉଥିଲେ।
ହଁ, ହଉ, ହେଲା।
ତାପରେ ୟାଙ୍କର କ'ଣ ସବୁ ହେଇଛି ମୁଁ କିଛି ଦେଖିନି, ଖାଲି ଯାହା
କାନ୍ଧରେ ଫୁଲ ମାରିବ।
ମା ମାନେ ଧରିବା କଥା, ମା ମାନେ ଧରିବା, ସ୍ତ୍ରୀ ଲୋକ ଧରିବା।
ଗୋଟେ ଗୋଟେ ନା? ହଁ। ହୁଁ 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 ହେଲା, ହେଲା ଆଉ ପୂଜା।
ସରିଗଲା। ଭଲ ଲାଗିଲା ପୂଜା?
ବହୁତ ବଢ଼ିଆ ଲାଗିଲା। ପ୍ରଥମ ଥର ପୂଜା ହେଲି।
ପ୍ରଥମ ଥର ପୂଜା ହେଲା।
ପୂଜା ହେଲି, କାନ୍ଧରେ ଫୁଲ ମରା ହେଲା।
ହଉ। ଏ କ'ଣ ସବୁ କରୁଛ?
ପଣା କରାହବ ତମ ପାଇଁ ସ୍ପେଶାଲ, ଦେଖ।
ପାଟିରେ କ'ଣ ଜାକିଛ? ପଣା କରାହବ ସ୍ପେସିଆଲି କହିକି ପାଟିରେ କ'ଣ ଜାକିଛନ୍ତି?
ପାଟିରେ ସେ ଏଇ ଥିଲା।
ଏଇଠି ଶାଗୁ ଭିଜେଇ ଦେଇଛି, ଆଉ ଇଏ ଏଠି ସବୁ କଟାକଟି କରିଦେଇଛନ୍ତି। ବଢ଼ିଆ ସୁନ୍ଦର ଭାବରେ ସାଇଜ୍ ବାଗରେ ସବୁ କଟାକଟି କରିଦେଇଛନ୍ତି।
ତମ ଓଷା ପାଇଁ ମସ୍ତ ଭାବରେ ଆଜି ମୁଁ ଏବେ ପଣା କରିବି, ସରବତ କରିବି। ଏଇଟା ଭିଜିଆ ଏ ସବୁ ଜିନିଷ। ଏ ଦେଖ, ସବୁ ଫ୍ରୁଟ୍ସ ରେଡ଼ି ଅଛି। ସବୁ କେତେ ମସ୍ତ ଭାବରେ କରାହବ, ତମେ ଦେଖିବ ଏବେ।
ଖାଲି ଲିଚୁଟା କଟା ହେଇନି। ଲିଚୁ ଲିଚୁ କଟା।
ଲିଚୁଟା କଟା ହବନି।
ଏ କେତେ ପଣା ହବ?
ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କୁ ବି ଦେବା ଟିକେ ଆଜି।
ହଁ, ତାଙ୍କ ପାଇଁ ଗ୍ଲାସ୍ ବାହାର କରାହେଇକି ରଖା ହେଇଛି।
ଖୁସି ଅଛି। ଗ୍ଲାସ୍।
ହଁ।
ନା ନାଇଁ?
ହଁ।
ହଉ, ବନ୍ଦ କରିଦିଅ।
ଶାଗୁ ପଣା ଆଉ।
ଜୁସ୍ ବନେଇବି।
ଜୁସ୍ ବନେଇବ?
Special juice.
ମୋତେ ସେଥିରେ ଜଣା ନାହିଁ।
ମୁଁ ବନେଇବି।
ଏସବୁ ଚକଟି ହେଇଗଲା।
ପଣା ହେଲା।
ନାଇଁ, ଏତକ ରଖା ହେଇଛି, ପଛରେ ପକି ପଡ଼ିବ ଆଉ। କେତେ ସାରା ଫ୍ରୁଟ୍ ସବୁ କାଟି ଦେଇଛନ୍ତି। ଆଉ ବଢ଼ିଆ ହେଇଗଲା ଆଉ, ବଢ଼ିଆ ହେଲା ଆଉ। ଏମିତିଆ ମୁଁ ଜାଣିନଥିଲି।
ଏଥିରେ ବର୍ତ୍ତମାନ ଏଥିପାଇଁ ତ କିଣିଥିଲି ଜୁସ୍ ମେକର୍ ପାଇଁ ଏଇଟା। ଏଇଟା ଜୁସ୍ ମେକର୍ ବ୍ଲେଣ୍ଡର।
ହଁ, ସେତିକି ହଉ, ନହେଲେ ଅଧିକ ଗ୍ରାଇଣ୍ଡିଙ୍ଗ ହେଇଯିବ।
ସବୁ ଟାଇପ୍ର ମିକ୍ସ ଫ୍ରୁଟ୍।
ଅଳ୍ପ ଅଳ୍ପ ପକା, ଜାଗା ହେବନି ନହେଲେ। ଅଳ୍ପ ପକା ସବୁଥିରୁ। କାଜୁ ତ ସବୁ ପକେଇ ଦିଅ।
କାଜୁ ତ ମେନ୍ ଟେଷ୍ଟ ଆଣିବ ନାଇଁ କି?
ହଁ। ହଁ।
ଟିକେ ପକେଇବାକୁ ପଡ଼ିବ।
ହଁ, ଅଳ୍ପ ଟିକେ ଦହି ପକା, ଅଳ୍ପ ପକା।
ଅଳ୍ପ ବୋଲି।
ଆଉ ଟିକେ ପକଉନ। ହଁ, ହେଇଯିବ, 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 ଅଧିକ ହେଇଯିବ। ହଁ।
କରିସାରିଛି ଆଉ।
ବୋଲେ ତମେ ଚକଟ ନା ମତେ ଚକଟି ଆସିବ?
ମୋତେ ଚକଟି ଆସିବନି, ତମର ସଫା ହାତ ନା।
ଆଉ କଣ ତମର ଅଳିଆ ତ?
ନା ଯେ, ତଥାପି ତମର ଅଧିକ ସଫା ଆଉ।
ସେମିତି କିଛି ନାହିଁ।
ଏବେ ଖାଇବା ଆଉ, ସରି, ପିଇବା କି ଖାଇବା ମୁଁ ବି ଜାଣିପାରୁନି।
ଯାହା କରିପାରିବ।
ଯା, ଭଲ ଭାବରେ ଟିକେ ଗାର୍ନିସ୍ କରିଦିଅ ତାକୁ। ଆମ ଜଣେ ଭାଇ ଅଛନ୍ତି, ବଡ଼ ଭାଇ ଜଣେ, ବଡ଼ ଭାଇକି ଦିଆହେବ। ଏଇଟା ଜୁସ୍ ମେକର୍।
ଆସିଗଲେ ଜଣେ।
ନା, ଏତେ କ'ଣ ସେ ଖାଇପାରିବେ? ଏଇଟା 1 ଲିଟର ବାଲା ପୁରା ଏଇଟା, ବୁଝିଲ? ଏତେ କ'ଣ ସେ ଖାଇପାରିବେ? ସ୍ପୁନ୍ ସହିତ ଦିଅ ତାଙ୍କୁ, ହେଲା। ଯା, ଦେଇଦେଇ ଆସ, ତମେ ଖାଇବ, ଆମେ ଖାଇବା ଆଉ।
ଆଉ କବାଟ ବାଡ଼ିବି?
ହଁ, ଠକ୍ ଠକ୍ କରିବେ, ମନ ଶୁଣିବେ।
ହଁ, ହଉ।
ତମ ଓଷା ପାଇଁ ପଣା ଫୁଲ୍ ରେଡ଼ି। ଦେଖ, ଟେଷ୍ଟ କରିଦିଅ ଟିକେ ମୋ ନା, ମୁଁ ଆଗ ଟେଷ୍ଟ କରିବି।
କେତେ ଗୋଟେ କଂସା ପୁରାପୁରି ବନେଇ ନେଇ। ହଁ, ଆଗ ଟେଷ୍ଟ କର, କେମିତି ଲାଗୁଛି।
ଭଲ ଅଛି କହୁନ? ଜବରଦସ୍ତ ଲାଗୁଛି।
ବଢ଼ିଆ ଲାଗୁଛି, ଜବରଦସ୍ତ।
ହଁ, ହଉ।
ଏଇଟା ଆମ ବେବିଙ୍କ ପାଇଁ ମୋ ତରଫରୁ ନିଅନ୍ତୁ, ପେଟ ଥଣ୍ଡା କରିବ ଆଉ ହେଲା।
ଭାଇଙ୍କୁ ଦେଲି, ସିଏ ଆଶ୍ଚର୍ଯ୍ୟ ଅନେଇଲେ, କ'ଣ ଦେଇଛନ୍ତି।
ସତ ନା କ'ଣ ବା? କ'ଣ ପାଇଁ?
ତାପରେ କହିଲେ, ହଉ ହଉ, ଖାଇବି ଆଉ।
ସେ ଭାବିଲେ କ'ଣ ଆଣିଛନ୍ତି ବୋଧେ ନା କ'ଣ? ହଉ ହଉ, ଭଲ ଲାଗୁଛି?
ବଢ଼ିଆ ଟେଷ୍ଟ ଲାଗୁଛି।
ହେଲା, ଯା ହଉ। ଇଏ ସିନ୍ଦୁରଟା ମୁଁ ତମ ମଥାରେ ଲଗେଇଛି, ବଢ଼ିଆ ଲାଗୁନି?
ନା, ଶାଗୁ ପଣା ସତରେ ବଢ଼ିଆ ଲାଗୁଛି।
ହୁଁ ହୁଁ ହଉ।
ସାଙ୍ଗମାନେ, ଏମିତି ଦହି ଫହି ପକେଇକିରି ଆପଣମାନେ ବନେଇକି ପିଅନ୍ତୁ, ବଢ଼ିଆ ଲାଗିବ।
ଆଉ କ'ଣ, ଦହି ପକେଇଲେ ଆହୁରି ଟେଷ୍ଟ ଲାଗେ ନାଇଁ କି?
ହୁଁ।
ହଉ।
ତ ସାଙ୍ଗମାନେ, ଏଇଟା ଥିଲା ଆମ ସାବିତ୍ରୀ ବ୍ରତ ପୁରାପୁରି ସମ୍ପୂର୍ଣ୍ଣ। ଆଉ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ତମକୁ ଭଲ ଲାଗିଲା କି ନାହିଁ?
ବହୁତ ବଢ଼ିଆ ଲାଗିଲା।
ଆଉ ଇଏ ବଢ଼ିଆ ପଣା ବନେଇଥିଲେ ମୋ ପାଇଁ, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଟିକେ ଅଛି ତ ଖାଇଦେଇ ତମ ଗଲା ପରେ।
ହଁ, ଗଲା ପରେ ଖାଇଦେବ, ମୁଁ ବହୁତ ଖାଇ ଦେଇଛି ଅଲରେଡ଼ି। ତମେ କାହା ଖାଇବ, ଏନ୍ଜୟ କରିବ, ମୁଁ ଏବେ ଯିବି ଡ୍ୟୁଟି ଆଉ।
ହଁ, ଆଉ ଆପଣମାନଙ୍କର ସାବିତ୍ରୀ ବ୍ରତ କେମିତି ସବୁ କ'ଣ କଟିଲା, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ସାବିତ୍ରୀର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମୋତେ ବି ସମସ୍ତେ ବ୍ଲେସିଂ ଦେବେ ନା କ'ଣ? ମୋର ଏଇଟା ନୂଆ ସାବିତ୍ରୀ, ପ୍ରଥମ ସାବିତ୍ରୀ।
ପ୍ରଥମ।
ଏବେ ସମସ୍ତଙ୍କୁ ଫୋନ୍ କରିକିରି ଟିକେ ଆଶୀର୍ବାଦ ନେବା। ଏଠି ତ ପାଖରେ କେହି ନାହାନ୍ତି, ଯେହେତୁ ନୂଆ ଶାଢ଼ୀ ପିନ୍ଧିଲେ ସାବିତ୍ରୀ କଲେ ସମସ୍ତେ ବଡ଼ମାନଙ୍କ ଆଶୀର୍ବାଦ ନେବା କଥା। ଏଠି ବଡ଼ମାନେ କେହି ନାହାନ୍ତି କି ସାନମାନେ ନାହାନ୍ତି, କେବଳ ଏକୁଟିଆ ଥିଲେ କି ଏକୁଟିଆ ଥିଲେ।
ମୁଁ କେବଳ ତୋର ବଡ଼ ଆଉ।
ଆଉ ସମସ୍ତଙ୍କୁ ଫୋନ୍ କରିବା, ଶାଶୁ ମା, ମା, ସମସ୍ତଙ୍କୁ ଫୋନ୍ କରିବା। ଆଉ ଏଇଟା ହେଉଛି ଥିଲା ଆମର ସାବିତ୍ରୀ ବ୍ରତ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଜି ପାଇଁ ରହିଲୁ।
ଜୟ ଜଗନ୍ନାଥ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।